କଟକ-ଚୌଦ୍ବାର ମଙ୍ଗୁଳି ନିକଟରେ କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣା ଘଟଣା। ଟ୍ରେନ୍ ଦୁର୍ଘଟଣା ହୋଇଥିବା ଲାଇନ୍ର ମରାମତି ଶେଷ ହୋଇଛି। ମରାମତି ପରେ ପ୍ରଥମ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଚୌଦ୍ବାର ମଙ୍ଗୁଳି ଷ୍ଟେସନ ନିକଟରେ ଗତକାଲି ଲାଇନ୍ଚ୍ୟୁତ ହୋଇଥିଲା କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସ। ଉଦ୍ଧାର ପରେ କିଭଳି ଲାଇନ୍ କ୍ଲିୟର କରାଯିବ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବଗିଗୁଡ଼ିକୁ ହଟାଯିବା ସହିତ ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲା। ସ୍ଥିତି ଓ କାରଣ ଅନୁଧ୍ୟାନ ପାଇଁ ସିଆର୍ଏସ୍ ବ୍ରିଜେଶ ମିଶ୍ର ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଅଜିତ ରହିଛନ୍ତି ଆମ ସାଥିରେ। ଅଜିତ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି ମରାମତି ପରେ। ବର୍ତ୍ତମାନ ପ୍ରଥମେ ମାଲଗାଡ଼ି ଗୋଟେ ମଧ୍ୟ ଯାଇଛି, ତ ଏବେ ସବୁ ଅଲ୍ ଓକେ ଯଦି ଆମେ କହିପାରିବା, ରୁଟ୍ କ୍ଲିୟର, ଲାଇନ୍ ଠିକ୍ ଅଛି, ଟ୍ରାକ୍ ବି ଏକଦମ ଓକେ ଏବଂ ଯାତ୍ରୀବାହୀ ଟ୍ରେନ୍ ଯାଇପାରିବ।
ଦେଖନ୍ତୁ, ଯଦି ଆମେ କହିପାରିବା, କାଲି ବ୍ରିଜେଶ ମିଶ୍ର ସିଆର୍ଏସ୍ ଆସିଥିଲେ ଏବଂ ଏ ଘଟଣାର ପୁରା ଅନୁଧ୍ୟାନ କରିଥିଲେ, କାମକୁ କିଭଳି ଭାବରେ ତ୍ୱରାନ୍ୱିତ କରିହେବ, ସକାଳୁ କିଭଳି ଭାବରେ ଲାଇନ୍ କ୍ଲିଅର କରି ଟ୍ରେନ୍ ଯାତାୟାତ କରିପାରିବ କରାଯିବ, ସେଥିପାଇଁ ଯଦି କହିବା ପୁରା ପ୍ରସ୍ତୁତି ପର୍ବ ଜୋରଦାର କାଲି ଚାଲିଥିଲା ଏବଂ ସକାଳୁ ଗୋଟେ ଚ୍ୟାଲେଞ୍ଜର ସହ ଲାଇନକୁ କ୍ଲିଅର କରାଯାଇଥିଲା। ପ୍ରଥମେ ଦୁଇଟି ମାଲଗାଡ଼ି ବର୍ତ୍ତମାନ ସୁଦ୍ଧା ଲାଇନ୍ ଉପରେ ଯାତାୟାତ କରୁଛି ଏବଂ ତାକୁ ଲାଇନ୍ ଦିଆଯାଇଛି। ଦୁଇଟି ମାଲଗାଡ଼ି ଯାଇସାରିଛି ଏବଂ ଏବେ ବି କାମ ସରିନି, ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇଟି ଗାଡ଼ି ଗଲା ପରେ ଯେଉଁ ରେଲୱେର କର୍ମଚାରୀମାନେ ଅଛନ୍ତି, ସେମାନେ ପୁରା ଲାଇନ୍ ଉପରେ ଅଛନ୍ତି। ମୋ ସହଯୋଗୀ କହିବି, ଦେଖନ୍ତୁ, ଏବେ ବି କାମ ଚାଲୁ ରହିଛି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଲାଇନ୍ ଉପରେ। ଦୁଇଟି ଗାଡ଼ି ଗଲା ପରେ କ'ଣ ସ୍ଥିତି ରହିଛି, ଆ ପରେ ରିସ୍କ ନେବାକୁ ରେଲୱେ କେବେ ବି ଚାହିଁବ ନାହିଁ ଏବଂ ଦୁଇଟି ଗାଡ଼ି ଯେତେବେଳେ ଯାଇସାରିଛି, ଏବେ ଚେକିଂ ଚାଲିଛି ଏବଂ ଚେକ୍ ପରେ ଯେତେବେଳେ କନଫର୍ମ ହେବ, ରେଲୱେ ବିଭାଗ ଏବଂ ଏଠି ଜିଏମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରେଲୱେର ଉପରିସ୍ଥ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ସେମାନେ କନଫର୍ମ ହେବେ ସେତେବେଳେ ହିଁ ଦେଖୁଥିବେ ଲୋକମାନେ କାମ କରି ବି ଆସୁଛନ୍ତି ଏବଂ ସେତେବେଳେ ହିଁ ପୁରା ଯୋଉ ପ୍ୟାସେଞ୍ଜର ଗାଡ଼ି ଛଡ଼ାଯିବ, ଯାହା ଆମେ ଅନୁଧ୍ୟାନ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ରେଲୱେ ବିଭାଗ ତରଫରୁ କୌଣସି କଥା ଆସି ପହଞ୍ଚିନି ବା ବାର୍ତ୍ତା ଆସି ପହଞ୍ଚିନି କେତେବେଳେ ଉକ୍ତ ଲାଇନରେ ପ୍ୟାସେଞ୍ଜର ଟ୍ରେନ୍ ଛଡ଼ାଯିବ।
ଦୁର୍ଘଟଣା ପରେ ପ୍ରାୟ କେତେ ଘଣ୍ଟା ଭିତରେ ମରାମତି କାର୍ଯ୍ୟ ପୁରା ପାଖାପାଖି ସରିଲା ଯୁଦ୍ଧକାଳୀନ ଭିତରେ, ଅଜିତ?
ଦେଖନ୍ତୁ, ଆମେ ଯଦି କହିପାରିବା 11:55 ହେଉଛି ସମୟ ଦୁର୍ଘଟଣାର। ସେଠୁ 6 ଘଣ୍ଟା ଲାଗିଥିଲା ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ତାପରେ 6 ଘଣ୍ଟା ପରେ ସନ୍ଧ୍ୟା 5ଟାରୁ ସକାଳ 7ଟା।
ପାରୁଛେ କି ଯେଉଁ ମାଲଗାଡ଼ି ମାନେ ଗାଡ଼ି ଯାଇଛି ଏବଂ ଯେହେତୁ ଜଣଙ୍କର ମୃତ୍ୟୁ, 14 ଯାତ୍ରୀ ଆହତ ହୋଇଥିଲେ, ଏତେ ବଡ଼ ଦୁର୍ଘଟଣା ଯଦି ଆମେ କହିବା ହୋଇଥିଲା, ତେଣୁ ନିହାତି ଭାବରେ ରେଲୱେ ପକ୍ଷରୁ କୌଣସି ପ୍ରକାର ଆଉ ରିସ୍କ ନିଆଯାଇପାରିବନି ଯେମିତି ଆପଣ କହିଲେ। ତେଣୁ ଏଇ ଯେଉଁ ମାଲଗାଡ଼ି ଗଲା ପରେ କେତେବେଳେ ସୁଦ୍ଧା ଇଏ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆମ ଯେହେତୁ ମାଲଗାଡ଼ି ଯାଇସାରିଛି ଏବଂ କର୍ମଚାରୀ ମଧ୍ୟ ଏବେ ବି ଯେତେବେଳେ ମାଲଗାଡ଼ି ଯାଇଛି ଲାଇନକୁ ଚେକ୍ କରୁଛନ୍ତି, ଲାଇନର ଧାରଣା ଉପରେ ଯୋଉ ଖିଲ ଗୁଡ଼ିକ ଅଛି ସେଗୁଡ଼ିକୁ ଚେକ୍ କରାଯାଉଛି। ଯେତେବେଳେ ସେମାନେ କନଫର୍ମ ହେବେ ବା ସ୍ପଷ୍ଟ ହେଇଯିବ ଯେ ଆ ଦେହରେ ପ୍ୟାସେଞ୍ଜର ଗାଡ଼ି ଯାତାୟାତ କଲେ କୌଣସି ଅସୁବିଧା ହେବ ନାହିଁ, ସେତେବେଳେ ମୁଁ ଭାବୁଛି ରେଲୱେ ତରଫରୁ ଏ ଯୋଉ ଲାଇନରେ ଗାଡ଼ି ଚଳାଚଳ କରାଯିବ।
ଓକେ, କଟକ-ଚୌଦ୍ବାର ମଙ୍ଗୁଳି ନିକଟରେ କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରଥମ ଟ୍ରେନ୍ ଚଳାଚଳ। ଚୌଦ୍ବାର ମଙ୍ଗୁଳି ଷ୍ଟେସନ ନିକଟରେ ଲାଇନ୍ଚ୍ୟୁତ ହୋଇଥିଲା ଗତକାଲି କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସ। ଏବେ ଦୁର୍ଘଟଣା ପରେ ମରାମତି କରାଯାଇଛି ଏବଂ ମରାମତି ପରେ ପ୍ରଥମ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ସବୁକିଛି ସ୍ୱାଭାବିକ ହେବ ବୋଲି ଆଶା କରାଯାଇଛି।